ଆଜି ହେଉଛି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର, ସବୁଆଡ଼େ ଭକ୍ତିମୟ ପରିବେଶ। ଏହି ଅବସରରେ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ରାମ ମନ୍ଦିରରେ ତାଙ୍କର ଭିଡ଼ ପରିଲକ୍ଷିତ ହୋଇଛି ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା ପାଇଁ, କାହିଁକି ନା ପାଖାପାଖି କରୋନା କଟକଣାର 2 ବର୍ଷ ପରେ ଆଜି ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଚାଲନ୍ତୁ ଦେଖିବା ରାମ ମନ୍ଦିରରେ କିଭଳି ପୂଜାର୍ଚ୍ଚନା ହେଉଛି।
ଖୁସି ଲାଗୁଛି। ଆଉ ଠାକୁରଙ୍କ କତି ତ ଆଇଲେ ସବୁବେଳେ ମନଟା ପବିତ୍ର ଲାଗିବ ନା। ଠାକୁରଙ୍କ କତି କେତେ ଲାଇନରେ କେତେ କଷ୍ଟରେ ଆସିବାକୁ ପଡିଲା। ଆଉ
ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ଏଠି ଇଏ କରିଛନ୍ତି, ବହୁତ ଭଲରେ ଦର୍ଶନ ହେଲା। ଆଉ 3 ଘଣ୍ଟା ଲାଇନରେ ଛିଡ଼ା ହେଇଛି, ତାପରେ ଦର୍ଶନ କଲି। ଆଉ
ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କରୋନା କଟକଣା ହଟିଛି, ଆଜି ସ୍ୱଚକ୍ଷୁରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ ଏତେ ଲାଇନରେ ଠିଆ ହେଇ ହେଇ ଆସିକି ଭଗବାନଙ୍କୁ ଦର୍ଶନ ମିଳିଛି, ସେତିକି ଆମେ ଧନ୍ୟ ମନେ କରୁଛୁ।
ନବାପାରାୟଣ ପାରାୟଣ ହେଲା, ଏବେ ବର୍ତ୍ତମାନ ଆମର ହବନ କର୍ମ କାର୍ଯ୍ୟ ହେଲା और ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ବର୍ତ୍ତମାନ ରାମଙ୍କର ଜନ୍ମ ଉତ୍ସବ ମନାଯିବ और ଠିକ୍ 12ଟାରେ ଆମ ରାମଙ୍କ ଜନ୍ମର ଝାଙ୍କି ସମସ୍ତେ ଦେଖିପାରିବେ और ମହାଆରତୀ ଦେଖିପାରିବେ। ପୁଲିସ କମିଟି ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ଆମର ମନ୍ଦିର କମିଟି ବି ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି।
ଠାକୁରଙ୍କ ପାଖରେ ଆରାଧନା କଲେ ନିଶ୍ଚୟ କିଛି ଖୁସି ଖବର ମିଳିବ, ନିଶ୍ଚୟ ଖୁସି ରହିବ, ଦିନଟା ଭଲ ଲାଗିବ।
ଆଜି ବହୁତ ଭାଗ୍ୟର ଦିନ, ଯେଉଁଟାକି ଆମେ ଦର୍ଶନ କରିପାରୁ ମହାପ୍ରଭୁଙ୍କୁ, ଯେଉଁଟାକି ଆମେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛୁ। ଝିଅକୁ ଧରିକି ଆସିଛି, ଝିଅ ବି ବହୁତ ବ୍ୟସ୍ତ ହେଉଛି, କିନ୍ତୁ ହେଲେ ଆଜି ଦର୍ଶନ କରିକି ହିଁ ଯିବୁ ଯାହାହେଲେ ବି।
ରାମଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମନ ବହୁତ ଉତ୍କଣ୍ଠା, ତେଣୁକରି ଯେତେ ଗରମ ହଉ, ଯେତେ ଅସହ୍ୟ ହଉ, ତଥାପି ଆମେ ଲାଇନରେ ଠିଆ ହେଇଛୁ, କେମିତି ଭଗବାନ ରାମଙ୍କୁ ଟିକେ ଦର୍ଶନ କରିବୁ, ଏଇ ଆମର ଅଭିଳାଷ ଅଛି।
କୋଭିଡ କଟକଣା ପାଇଁ ତ ଆମେ 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ହେଇନଥିଲା, ବହୁତ ଖୁସି ଲାଗୁଛି ଏଥର ଦର୍ଶନ ହେଲା।
ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। 2 ବର୍ଷ ବନ୍ଦ ଥିଲା, ବନ୍ଦ ପରେ ଆଜି ପ୍ରଥମ ଥର କରି ସମସ୍ତ ଗହଳି, ସମସ୍ତେ ଦର୍ଶନ କରିପାରୁଛନ୍ତି।
ଯାହା ଆପଣମାନଙ୍କୁ ମୁଁ ଦେଖାଉଥିଲି, ଆଜି ପବିତ୍ର ଶ୍ରୀ ରାମନବମୀରେ ଆମେ ଆସିଥିଲୁ ଆଜି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରକୁ। ଆପଣମାନଙ୍କୁ ମୁଁ ଦେଖାଉଥିଲି କେତେ ଭିଡ଼, କେତେ ଭକ୍ତଙ୍କର ଗହଳି ପରିଲକ୍ଷିତ ହୋଇଛି। ଯେହେତୁ ପାଖାପାଖି କରୋନାର 2 ବର୍ଷ ପରେ କଟକଣା ପରେ କଟକଣା ହଟିଛି, ଆଜି ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ସୁରକ୍ଷା କଥା ଯଦି ଦେଖିବା, ସୁରକ୍ଷା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ଦୃଷ୍ଟିରେ ରଖି ପାଣି ମଧ୍ୟ ଭକ୍ତଙ୍କ ଉପରେ ଛିଞ୍ଚନ କରାଯାଉଛି। କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ଏତେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆଜି ପବିତ୍ର ରାମନବମୀ ଅବସରରେ ଆପଣ ସମସ୍ତଙ୍କୁ ଧରିତ୍ରୀ ଲାଇଭ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।